ଆଶ୍ୱିନ ମାସରେ ସମସ୍ତ ଦେବାଦେବୀଙ୍କ ଯାତ୍ରା ଶେଷରେ କଳାହାଣ୍ଡିର ଆମ ପାଣିରେ ବୁଢ଼ା ରାଜାଙ୍କ ପ୍ରସିଦ୍ଧ ଲାଠି ବା ଦଶହରା ଯାତ୍ରା ହୁଏ। ତେବେ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରିତ ଲାଠି ବିରାଟ ଶୋଭାଯାତ୍ରାରେ ଆସିଲା ପରେ ବଳି ପଡ଼ିଥାଏ। ଏହା ସହ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ରାଜ୍ୟ ବାହାରୁ ଆସି ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ଢୋଲ, ନିଶାନ, ଘଣ୍ଟ ଓ ଘୁମୁରାର ତାଳେ ତାଳେ ବୁଢ଼ା ରାଜା ଓ ଜେନାଙ୍କ ଲାଠି ମନ୍ଦିରର ପୂଜକଙ୍କ ଘରୁ ବାହାରି ବିରାଟ ଶୋଭାଯାତ୍ରାରେ ଆସିଥାଏ। ତେବେ ହଜାର ହଜାର ଦର୍ଶକ ଏହି ଲାଠି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହାପରେ ବୁଢ଼ା ରାଜାଙ୍କ ମନ୍ଦିର ଆସ୍ଥାନରେ ଲାଠି ସହ ଯଥାବିଧି ଭୋଗ ଆସିଲା ପରେ କାଳିଶୀ ଚଢ଼ିଥାଏ। ଏହା ସହ ମାନସିକ ପୂର୍ଣ୍ଣ ପାଇଁ ଭକ୍ତମାନେ ବୋଦା କୁକୁଡ଼ା ବଳି ଦେଇଥାନ୍ତି। ତେବେ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ବୁଢ଼ା ରାଜାଙ୍କ ଦଶହରା ଓ ଲାଠି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାପରେ ସବୁ ଦେବାଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ବା ମାମୁଁ ବୁଢ଼ା ରାଜା। ତେଣୁ ସମସ୍ତ ଦେବାଦେବୀଙ୍କ ଯାତ୍ରା ଶେଷରେ ସମସ୍ତ ଦେବତାଙ୍କୁ ନିମନ୍ତ୍ରିତ କରାଯିବା ପରମ୍ପରା ରହିଥାଏ।
ଆଶ୍ୱିନ ମାସ ଶୁକ୍ଳପକ୍ଷ, ଆମର ଯେନ୍ କୁମାର ପୂର୍ଣ୍ଣିମା ପରେ ଯେନ୍ ଶନିବାର ପଡ଼ୁଛି, ପ୍ରତିବର୍ଷ ଏଇ ଦଶହରା ବୁଢ଼ାଜଙ୍କର ଦଶହରା ଆସି। ତ ଏଇ ଦଶହରାରେ ପ୍ରତିବର୍ଷ ମହାପ୍ରଭୁ ବର୍ଷକ ଥରେ ସେ ଲାଠି ହିସାବରେ, ଲାଠି ରୂପରେ ସେ ପ୍ରତ୍ୟେକ ଭକ୍ତଙ୍କୁ ଦେଖା ଦେବା ପାଇଁ ସେ ବାହାରସନ୍। ଏଇଟା ବୁଢ଼ା ରଜା ହେଉଛନ୍ତି ଆମର କଳାହାଣ୍ଡି ଯାତ୍ରା, ଆମର ଦେବାଦେବୀମାନଙ୍କ ପ୍ରାୟ କିଏ ତ ମାମୁଁ, କିଏ ତ ଭାଇ, ସେମିତି ଏନ୍ତା ଗୋଟେ ତାର ଦେବାଦେବୀମାନଙ୍କର ମାନ୍ୟଗଣ୍ୟ ରହିଆସିଛି।
ସବୁଦିନ ପୂଜା କରାଯାଏ। ବୁଢ଼ା ରଜା ମହାପ୍ରଭୁଙ୍କର ଆବିର୍ଭାବ ଏଠି ହେଇଛି। ବୁଢ଼ା ରଜା ଗୋଟେ ଆଦିବାସୀ ସମ୍ପ୍ରଦାୟର ଦେବତା ବୋଲି ପୂଜା କରୁଥିଲେ, କିନ୍ତୁ କାଳକ୍ରମେ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କର, ସମସ୍ତ ଲୋକଙ୍କର ଦେବତା। ସେ ବର୍ତ୍ତମାନ ବହୁ ଲୋକଙ୍କ ଦ୍ୱାରା ପୂଜିତ। ସେ ଯେ ସବୁ ଦେବାଦେବୀଙ୍କ ରାଜା ଏବଂ ସବୁ ଦେବାଦେବୀଙ୍କୁ ଯେହେତୁ ସେ ତାଙ୍କ ଯାତ୍ରାକୁ ନିମନ୍ତ୍ରଣ କରନ୍ତି, ତେଣୁ ସମସ୍ତଙ୍କର ଯାତ୍ରା ସରିଲା ପରେ ବୁଢ଼ା ରଜା ଯାତ୍ରା ଅନୁଷ୍ଠିତ ହୁଏ। ବୁଢ଼ା ରଜା ଦଶହରାରେ ଆମର ଯେଉଁ ପୂଜାରୀ 7 ଦିନ ଆଗରୁ ବାଲି କାଢ଼ିଥାନ୍ତି ଏବଂ ବାଲି ଗଜା କରାଯାଏ। ବିଭିନ୍ନ ବୀଜରେ ଗୋଟେ ବାଲି କରାଯାଏ ଏବଂ ସେଇଟାକୁ ଫୁଲ ଭାବରେ ବ୍ୟବହାର କରାଯାଏ। ଆଉ ଲାଠିକୁ ଗୋଟେ ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟେ ଦେବତାର ପ୍ରତୀକ ଭାବରେ ଏଠି ରଖାଯାଇଛି। ବିଭିନ୍ନ ଦେବାଦେବୀଙ୍କର ଲାଠି ଏଠି ଆସେ।
ବୁଢ଼ା ରାଜାଙ୍କ ଉତ୍ପତ୍ତି ଗାଈ ଗୋଠରେ ପଥରର ଲିଙ୍ଗ ଆବିର୍ଭାବ ହୋଇଥିଲା। ତେବେ ଗୋବର ସଂଗ୍ରହକାରୀ ସବୁବେଳେ ଏହି ପଥରକୁ ଫୋପାଡ଼ିଲା ପରେ ବି ସ୍ୱପ୍ନାଦେଶ ଯୋଗୁଁ ବୁଢ଼ା ରାଜା ଆବିର୍ଭାବ ହୋଇଥିଲେ। ଏହି ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ବୁଢ଼ା ରାଜାଙ୍କ ଆଶିଷ ଭିକ୍ଷା କରିଥାନ୍ତି।
ଆମର ଏ ଅଞ୍ଚଳର ସର୍ବେ ସର୍ବା। ଯେତେବେଳେ ମୋର ଦେହ ଅସୁସ୍ଥ ଥିଲା, ମୁଁ ତାଙ୍କ ପାଖରେ ଗୋଟେ ମାନସିକ କରିଥିଲି ଯେ ପ୍ରଭୁ, ମୋର ଦେହ ଭଲ ହେଇଗଲେ, ମୋର ମାନସିକ, ମୋର ଇଚ୍ଛା ପୂରଣ ହେଲେ ମୁଁ ତୁମ ପାଖରେ ଗୋଟେ ବଳି ଦେବି ବୋଲିକରି ମୁଁ ଆଜି ସେ ବଳି ଦେବା ପାଇଁ ଏଠିକି ଆସିଛି। ବହୁତ ବହୁତ ଅନେକ ଭକ୍ତ ଆସିଛନ୍ ଆଉ ଅନେକ ବଳି ଦେବା ପାଇଁ ବହୁତ ଦୂର ଦୂରାନ୍ତର ବି, ଆମର କଳାହାଣ୍ଡି ଜିଲ୍ଲା ବାହାରୁ ବି ଏଠିକି ଆସିଛନ୍। ଆଉ ଏଇଟା ହେଉଛି ଆଜି ନୂଆ କଥା ନାହିଁ, ସେ ବହୁତ ପୂର୍ବରୁ ଏଇଟା ଚଲି ଆସୁଛେ। ଆଉ ଆମ କଳାହାଣ୍ଡି ଜିଲ୍ଲାର ଆକା ଏଇନ ଆମେ ସବୁ ବଳି ଦେଉଛନ୍ ଏଇଟା ନାଇଁ, ସେ ଅଦର ଡିଷ୍ଟ୍ରିକ୍ଟରୁ ମଧ୍ୟ ବଳି ଦେବା ପାଇଁ ବୁଢ଼ା ରାଜାଙ୍କୁ ବିଶ୍ୱାସ କରି ଏଠି ବଳି ଦେବା ପାଇଁ ସମସ୍ତେ।
ଦଶହରା ଯାତ୍ରା ହେବ ଆମପାଣିରେ। ସେଥିପାଇଁ ଆମେ 3 ଜଣ ଇନ୍ସପେକ୍ଟର, 10 ଜଣ ସବ୍ ଇନ୍ସପେକ୍ଟର ଆଉ 14 ଜଣ ଏଏସ୍ଆଇ ତଥା 40 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଏବଂ ଅନ୍ୟାନ୍ୟ କନଷ୍ଟେବଲ ଆମର ସମସ୍ତେ ମୁତୟନ ହେଇଛନ୍ତି। ଆଉ ଏଇ ଯାତ୍ରାଟି ଯେମିତି ଶାନ୍ତିପୂର୍ଣ୍ଣ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସରିବ ଆଉ କୌଣସି ଅଘଟଣ ଯେମିତି ନ ହେବ, ସେଥିପାଇଁ ଆମେ ସଜାଗ ରହିଛୁ।
ଗୋଲମୁଣ୍ଡାରୁ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।